समय की पाबंदी नहीं है।
और ये टावर ध्वस्त हो चुके हैं।
ବିଲକୁଲ ଆପଣ ଦର୍ଶକ ବନ୍ଧୁ ଦେଖିଲେ କିଭଳି ଭାବରେ ଧ୍ୱସ୍ତ ପାଇଗଲା ଟ୍ୱିନ୍ ଟାୱାର, ଅସ୍ତିତ୍ୱ ହରାଇଲା ଟ୍ୱିନ୍ ଟାୱାର। ଯୋଉ ଅବଗଣନା ଥିଲା, ଅବଗଣନା ସମସ୍ତଙ୍କୁ ହୃତ୍ସ୍ପନ୍ଦନ ବଢଉଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉଠି ଏତେ ବଡ଼ ଅଟ୍ଟାଳିକା ଠିଆ ହୋଇଥିଲା, ଆଜି ତାହା ମାଟିରେ ମିଶି ଯାଇଛି। ଏ ଭ୍ରଷ୍ଟାଚାରର କୋଠା ଆଜି ମାଟିରେ ମିଶି ଯାଇଛି। ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା, ଏହି ସମୟକୁ ସମସ୍ତଙ୍କର ଉତ୍କଣ୍ଠା ଥିଲା ଯେ କିଭଳି ଭାବରେ ଏବଂ କିଭଳି ଭାବରେ ଟ୍ୱିନ୍ ଟାୱାର ଧ୍ୱସ୍ତ ପାଇବ, ଆକୁ ହିଁ ସମସ୍ତଙ୍କର ଅପେକ୍ଷା ଥିଲା। ଏବଂ ନୋଏଡା ଦ୍ୱାରା ଯୋଉ ସୁପରଟେକ୍ ଜମି ଆବଣ୍ଟନ ଦୁର୍ନୀତିରେ ଯୋଉ ବଡ଼ ଘୋଟାଲା ହେଇଥିଲା ବୋଲି ଅଭିଯୋଗ ଆସୁଥିଲା, ବର୍ତ୍ତମାନ ସେ ଟ୍ୱିନ୍ ଟାୱାର ବର୍ତ୍ତମାନ ଧ୍ୱସ୍ତ ପାଇଯାଇଛି। ଅର୍ଥାତ୍ ଚେତନ ଦତ୍ତ ଫାଇନାଲ ବଟମ ଦବାଇ, ବିସ୍ଫୋରଣ ବଟମ ଦବାଇ ଏହି ସୁଉଚ୍ଚ ଅଟ୍ଟାଳିକାକୁ, ଭ୍ରଷ୍ଟାଚାରର ଅଟ୍ଟାଳିକାକୁ ମାଟିରେ ମିଶାଇ ଦେଇଛନ୍ତି ଏବଂ ଏହା ମଧ୍ୟ ସାଧାରଣ ଲୋକଙ୍କର ବିଜୟ ଲାଭ ହୋଇଛି। ଏବଂ ଯଦି କହିବା, ସୁପରଟେକ୍ କମ୍ପାନୀକୁ ବଡ଼ ଧକ୍କା ଲାଗିଛି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହୁଏତ ସୁପରଟେକ୍ କମ୍ପାନୀ ଏହା ଭାବୁଥିବ କାଳେ ବିଲ୍ଡିଂଟା ଧ୍ୱସ୍ତ ହୁଅନ୍ତାନି କି, କିନ୍ତୁ ଯୋଉ ପ୍ରି ପ୍ଲାନ୍ ଥିଲା, ଯୋଉ ତୟାରୀ ହୋଇଥିଲା, ଏ ତୟାରୀରେ ଟିକେ ବି ଖିଲାପ ହୋଇନାହିଁ। ଏବଂ ଆପଣ ଦେଖୁଛନ୍ତି ପୁରା ସ୍କ୍ରିନ୍ ଧୂଳିମୟ ହୋଇଯାଇଛି, ଧୂସମୟ ହୋଇଯାଇଛି। ଯୋଉଠି ଅଟ୍ଟାଳିକା ଠିଆ ହୋଇଥିଲା, ମୁଣ୍ଡ ଟେକି ଠିଆ ହୋଇଥିଲା, ସେଇ ଅଟ୍ଟାଳିକା ଆଜି ମାଟିରେ ମିଶି ଯାଇଛି। ଏବଂ ଯୋଉ ହୃତ୍ସ୍ପନ୍ଦନ ବଢ଼ିଥିଲା, ସାଇରନ୍ ବାଜିଲା, ତା ପୂର୍ବରୁ ସମସ୍ତେ ପ୍ରସ୍ତୁତ ହେଲେ ଏବଂ ସମସ୍ତେ ପ୍ରସ୍ତୁତ ହେଲା ପରେ ସାଇରନ୍, ଫାଇନାଲ ସାଇରନ୍ ବାଜିଲା ପରେ ଏବଂ ଚେତନ ଦତ୍ତ ଏହାକୁ ବଟନ ଦବାଇଲେ ଏବଂ ଆଖି ପିଛୁଳାକେ 9 ସେକେଣ୍ଡ ଭିତରେ ଏହି ଟାୱାର ମାଟିରେ ମିଶିଗଲା, ମାଟିରେ ଲୀନ ହୋଇଗଲା, ଆୟୁଷ ଶେଷ ହୋଇଗଲା ବା ଏ ଟ୍ୱିନ୍ ଟାୱାର ମରିଗଲା, ଆମେ ଏକଥା କହିପାରିବା ସ୍ୱାତି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯାହା ଆପଣ କହୁଛନ୍ତି, ଟ୍ୱିନ୍ ଟାୱାର ମରିଗଲା ଏବଂ ତାର ଆୟୁଷ ଶେଷ ହୋଇଗଲା। ଏବଂ ଯେଉଁ ସାଇରନ୍ ବାଜୁଥିଲା, ଆମେ ଦେଖୁ ଶୁଣୁଥିଲେ, ସେ ସାଇରନ୍ କୋଉଠି ନା କୋଉଠି ଇଙ୍ଗିତ କରୁଥିଲା, ଦେଖାଉଥିଲା କି କୋଉ ସମୟରେ ବି ବିଲ୍ଡିଂ ଧ୍ୱଂସ ପାଇଯାଇପାରେ। ଏବଂ ଆଖି ପିଛୁଳାକେ ଆମ ସାମ୍ନାରୁ ଏଇ 32 ମହଲା ଏବଂ 28 ମହଲା ବିଶିଷ୍ଟ ଦୁଇ ଯୋଉ ଦୁଇଟି ଅଟ୍ଟାଳିକା ସାଙ୍ଗେ ସାଙ୍ଗେ ମାଟିରେ ମିଶିଗଲା, ଧୂଳିମୟ ହେଇଗଲା ପୁରା ସ୍କ୍ରିନ୍। ଯାହା ଆପଣ କହୁଛନ୍ତି, ଏକଦମ ପୁରା ଆକାଶ ସହିତ ମିଶିଗଲା ଏବଂ କିଛି ବି ଦେଖାଗଲାନି କିଛି କ୍ଷଣ ପାଇଁ। ଆମେ କହିପାରିବା, ଯେଉଁ ଏତେ ବଡ ଟାୱାରକୁ, ଦୁଇ ଦୁଇଟି ଟାୱାରକୁ ସମସ୍ତେ ଅପେକ୍ଷା କରିଥିଲେ, ତାହା ନିମିଷକେ ନଷ୍ଟ ହେଇଗଲା, ତାହା ନିମିଷକେ ମାଟିରେ ମିଶିଗଲା। ଏବଂ ହୁଏତ ଅନେକଙ୍କ ସ୍ୱପ୍ନ ମଧ୍ୟ କିଛିଟା ଅଂଶରେ ମାଟିରେ ମିଶି ଯାଇଥିବ। ସୁପରଟେକ୍ ଆରକେ ଆରୋରା ଯୋଉ କମ୍ପାନୀର ମାଲିକ, ତାଙ୍କର ମଧ୍ୟ ଯୋଉ ସ୍ୱପ୍ନ ଚୁରମାର ହେଇଯାଇଥିବ, ମାଟିରେ ମିଶି ଯାଇଥିବ ଏବଂ ତାଙ୍କୁ ଯୋଉ ଝଟକା ଲାଗିଛି ଆଜି ଭାଙ୍ଗି।
अब कुछ नहीं, अब जो होना था बेस्ट हुआ है, सक्सेसफुल हुआ है, everything is fine, thank you.
ଯେ ଟ୍ୱିନ୍ ଟାୱାର ଭାଙ୍ଗିଲା ବେଳେ କେମିତି ହେବ, କେମିତି ସ୍ଥିତି ଉପୁଜିବ, ତାହା ବର୍ତ୍ତମାନ କିଛି ବାଇଟ୍ ମଧ୍ୟ ବୋଧହୁଏ ଆସୁଛି, ଶୁଣି ନେବା। ନିହାତି ଭାବରେ ଯୋଉ କଥା ମୁଁ ଆଲୋଚନା କରୁଥିଲି ସ୍ୱାତି, ଯେତେବେଳେ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା ଯେ ଟ୍ୱିନ୍ ଟାୱାର ଭାଙ୍ଗିଲା ବେଳେ କେମିତି ସ୍ଥିତି ଉପୁଜିଥିବ, ଆମେ ଯାହା ମାନସ ଚକ୍ଷୁରେ ଆମେ ଯାହା ଭାବୁଥିଲେ ଯେ ହୁଏତ ଓସେନ୍ ଟାୱାର ଭଳିଆ ଭୁଷୁଡ଼ିବ କି ସେ କେରଳ ଟାୱାର ଭଳିଆ ଭୁଷୁଡ଼ିବ କି, ଠିକ୍ ସେଇ ଟେକ୍ନିକ୍ରେ ଠିକ୍ ସେଇଭଳି ଭାବରେ ଏପଟ ସେପଟ ଜମା ହୋଇନାହିଁ ଏବଂ ଗୋଟିଏ ଜାଗାରେ ଯେଉଁ 90 ଡିଗ୍ରୀରେ ହିଁ ତଳକୁ ଦବିଗଲା ଏବଂ ଧ୍ୱସ୍ତ ପାଇଗଲା। ଏବଂ 7ରୁ 9 ସେକେଣ୍ଡ ଭିତରେ ଯେଉଁ ଆଲାର୍ମ ବାଜିଲା, ଫାଇନାଲ ଆଲାର୍ମ ବାଜିଲା ପରେ ଚେତନ ଦତ୍ତ ଲାଷ୍ଟ ବଟମ ଦବେଇଲେ ଏବଂ ବଟମ ଦବେଇବାର 9 ସେକେଣ୍ଡ ଭିତରେ ଏଇ କୋଠା ମାଟିରେ ମିଶିଗଲା ଏବଂ 9 ବର୍ଷର ଯେଉଁ ଆଇନଗତ ଲଢ଼େଇ ଶେଷ ହୋଇଗଲା। ଏବଂ ଫାଇନାଲି 100 ଜଣିଆ ଯେଉଁ ଡିମୋଲେସନ ଟିମ୍ ଥିଲେ, ସେଇ ଟିମ୍ର ଯେଉଁ ପ୍ରି ପ୍ଲାନ୍ ଥିଲା, ଯେଉଁ ତୟାରୀ ଥିଲା, ସେଇ ତୟାରୀ ଅନୁସାରେ ହିଁ ଏହି କୋଠାକୁ ମାଟିରେ ମିଶାଇ ଦିଆଯାଇଛି ଏବଂ ଫାଇନାଲ ବଟନ ଦବାଇଛନ୍ତି ବ୍ଲାଷ୍ଟର ଚେତନ ଦତ୍ତ। ଆଉ 9 ସେକେଣ୍ଡରେ ବ୍ଲାଷ୍ଟିଂ ହେଲା ପରେ ପାଖାପାଖି 15 ସେକେଣ୍ଡ ଭିତରେ ସବୁ କିଛି ମାଟିରେ ମିଶିଗଲା। 3700 କେଜିର ବିସ୍ଫୋରକ।